ତାଙ୍କର ପରିବାର ବଦନାମ ହେଇଗଲେ ତାଙ୍କର ପଇସା ଅଛି ଭାଇ, କିଛି ଅସୁବିଧା ହେବନି। ଫିର୍ ବି ତାଙ୍କ ଜୀବନ ଇମ୍ପୋର୍ଟାଣ୍ଟ, ସେ ବି ମରିବାକୁ ଡରୁଛନ୍ତି। ଆପଣମାନଙ୍କ ପାଇଁ ବି ଏମିତି ଆସିବ ଭାଇ, ଯେଉଁମାନେ ମଦ ପିଉଛନ୍ତି, ସେତେବେଳେ ଆଉ ନେଡ଼ି ଗୁଡ଼ କହୁଣି ପଳେଇଥିବ ନା ଥବ କମଳ ନା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜିର ବ୍ଲଗ୍ କ'ଣ ହେବ ମୁଁ ବି ଜାଣିନି, କିନ୍ତୁ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, ଏଇଟା ହିଁ ମନେ ରଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ ବ୍ଲଗ୍। ଆଉ ସକାଳୁ ସକାଳୁ ମୁଁ ଗାଧେଇକି ରେଡ଼ି ହେଇକିରି ଏଇଠି ଭଗବାନଙ୍କର ପୂଜା ହେଇଛି, ପ୍ରଭୁ ଜଗନ୍ନାଥଙ୍କର ପୂଜା ହେଇଛି। ଆଉ ଗୋଟେ ଦୀପ ସକାଳୁ ଲଗା ହେଇଥିଲା, ଚନ୍ଦନ ଲଗେଇଛି, ହନୁମାନ ଚାଳିଶା ପଢ଼ା ହେଇଛି। ଆଉ ସକାଳୁ ସକାଳୁ ଆନନ୍ଦ ଭାଇ, ପାରାମାନଙ୍କୁ ଆଉ ଚଢ଼େଇମାନଙ୍କୁ ଖାଇବା ଦେବାର ଯେଉଁ ଆନନ୍ଦ ଭାଇ, ଏଇଟା ପ୍ରକୃତ ଲାଇଫ୍ର ଖୁସି ଥାଏ। ଏଇ ଆନନ୍ଦଠୁ ଆଉ ଜୀବନରେ ଆଉ କିଛି ବଡ଼ ଆନନ୍ଦ ଭାଇ ନାହିଁ। ଜନ୍ମ ହେଇଛେ, ଖାଉଛେ, ପିଉଛେ, ସଂସାର କରୁଛେ, ପଇସା ରୋଜଗାର କରୁଛେ, ମରିଯାଉଛେ, କିନ୍ତୁ ଭାଇ ଆମେ ପର ପାଇଁ କେତେ ଭାବୁଛେ? ଯେଉଁ ଭଗବାନ ଆମକୁ ମାନେ ସୃଷ୍ଟିକି ଛାଡ଼ିଛନ୍ତି ମଣିଷ ହେଇକିରି, କିଛି ତ ପର ପାଇଁ କାମ କରିବା ନା ଭାଇ। ମୋତେ ତ ବହୁତ ଭଲ ଲାଗେ ଆକ୍ଚୁଆଲି, ସତ କଥା ଭାଇ। ଆଉ ବ୍ୟାକ୍ କ୍ୟାମେରାରେ ମୁଁ ବହୁତ ଜିନିଷ କରେ ଯେଉଁଟା ମୁଁ ଦେଖେଇ ପାରେନି, ତ ସେଇଟା ଭଗବାନଙ୍କର ବ୍ଲେସିଂ, ଆପଣମାନଙ୍କର ଭଲ ପାଇବା, ବାପା ମାଆଙ୍କର ଭଲ ପାଇବା। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ବାହାରିବା ଡ୍ୟୁଟିରେ। ଆଉ ଟାଇମ୍ ଭାଇ କେତେ ଦେଖନ୍ତୁ ଭାଇ, ଖତରା 10ଟା ବାଜିବ। 10ଟା ବେଳେ ମୁଁ ଡ୍ୟୁଟି ଯାଉଛି, କାହିଁକିନା ସକାଳୁ ବ୍ଲଗ୍ ଏଡ଼ିଟିଂ କରିଥିଲି ଆପଣମାନଙ୍କ ପାଇଁ। ତ ବ୍ଲଗ୍ ପୋଷ୍ଟ ହେଇଛି ଟାଇମ୍ରେ ଆଣୁଛି, ସକାଳ 8ଟାରେ ହିଁ ମୋ ବ୍ଲଗ୍ ଆଉଛି ସବୁବେଳେ, ରେଗୁଲାର ହିଁ 8ଟା ବେଳେ ଆସିବ। ଯେତେ ପରିଶ୍ରମ ଆସୁ, ଯେତେ କଷ୍ଟ ଆସୁ, ଫିର୍ ବି ମୁଁ 8ଟାରେ ଆଣୁଛି ଭାଇ। ସକାଳ 10ଟା 8ଟାରେ ଯାଉଛି, ରାତି 12ଟା ଡ୍ୟୁଟି ଆଉଛି, ପୁଣି ରେଷ୍ଟ କରୁଛି। ଦୁଇ ଦୁଇଟା ଫେସବୁକ୍ ଆଉ ଦୁଇ ଦୁଇଟା ମୋର ୟୁଟ୍ୟୁବ୍ ଥିଲା, ଯେହେତୁ ମୁଁ ହିନ୍ଦୀ ଚ୍ୟାନେଲଟା ଏବେ ପକଉନି, ବନ୍ଦ କରିଦେଇଛି, ଲାଷ୍ଟ 90 ଦିନ 100 ଦିନ ହେଇଗଲା। ଓଡ଼ିଆଟା କଣ୍ଟିନ୍ୟୁ କରୁଛି। ଆପଣମାନେ ଓଡ଼ିଆ ଚ୍ୟାନେଲଟାକୁ ସପୋର୍ଟ କରନ୍ତୁ, ତାପରେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପରେ ପୁଣି ଆମେ ଷ୍ଟାର୍ଟ କରିବା ହିନ୍ଦୀ ଚ୍ୟାନେଲ୍ ଆପଣଙ୍କ ପାଇଁ ସ୍ପେଶିଆଲ ବ୍ଲଗ୍। ବହୁତ ଦିନ ପରେ ଭାଇ ପିନ୍ଧା ହେବ ଜୋତା, କାହିଁକିନା ବର୍ଷା ଫର୍ଷା ହେଉଥିଲା, ଜୋତା ପିନ୍ଧି ହେଉନଥିଲା। ଆଉ ଜୋତା ପିନ୍ଧି କାମ କଲେ ଭଲ ଲାଗେ, କାହିଁକିନା ଭାଇ ଗାଡ଼ି ଚଲେଇଲା କୌଣସି ଚପଲରେ ଗୋଡ଼ ଗରମ ହେଇଯାଉଛି, ଗୋଡ଼ ଧୂଳି ହେଇଯାଉଛି। ଆଉ ଜୋତାଟା ଷ୍ଟ୍ରଙ୍ଗ ରୁହେ, ମାନେ ମାର୍କେଟରେ ଗାଡ଼ି ଚଲେଇଲେ। ବହୁତ ଦିନ ହେଲା ଜୋତା ଫୋତା ପିନ୍ଧା ହେଇନି, ଆଜି ଫାଇନାଲି ଜୋତା ପିନ୍ଧିକିରି ଡ୍ୟୁଟି ଯିବା ରେଡ଼ି। ସକାଳୁ ଯଦି ବର୍ଷା ହେଇଯିବ ଗାଡ଼ି ଷ୍ଟାର୍ଟ କରିବା ଟିକେ ଅସୁବିଧା ହୁଏ, କାହିଁକିନା ଓଦା ହେଇଯାଇଥାଏ। ତ ଆଜି ତ ବର୍ଷା ହେଇନି, ଗାଡ଼ି ଗୋଟେ କିକ୍ରେ ଷ୍ଟାର୍ଟ ହେଇଯିବ ଲାଗୁଛି। କିକ୍ ତ ମାରେନି ମୁଁ, ଡାଇରେକ୍ଟ ସେଲ୍ଫ ମାରିଦିଏ। ବହୁତ ମୋ ସାନ ଭାଇ ମୋତେ ବହୁତ ପାଟି କରେ, ସକାଳୁ ଭାଇ ତୁ କିକ୍ କାଇଁ ମାରୁନୁ, ଖାଲି ସେଲ୍ଫ ମାରୁଛୁ। ଏଇଥିପାଇଁ ମାରିଦିଏ, ସକାଳୁ ମାରିବ କ'ଣ, ଏମିତି ମାରିଦିଏ ଆଉ। କିନ୍ତୁ ଆକ୍ଚୁଆଲି ପ୍ରକୃତରେ ସେଲ୍ଫ ସକାଳୁ ମାରିବା କଥା ନୁହଁ, କାହିଁକିନା ବ୍ୟାଟେରୀ ବସି ଯାଇଥାଏ ନା, ତଥାପି ମୁଁ ମାରିଦିଏ। ଦେଖିବା ମାରିବା। ଜୟ ଜଗନ୍ନାଥ। 1 2 3 ଷ୍ଟାର୍ଟ। ଚାଲ ରେଡ଼ି ରେଡ଼ି ଭାଇ। ସକାଳୁ ଓଲା ଦେଲା ଫାଷ୍ଟ ବୁକିଂ ଆଉ 2.5 କିଲୋମିଟର ପିକଅପ୍। ଭାଇ 2.5 କିଲୋମିଟର ପିକଅପ୍ ବହୁତ ମାନେ ଅଧିକା ଥାଏ, ଫିର୍ ବି ମୁଁ ଯାଉଛି, କାହିଁକିନା ସକାଳ ଫାଷ୍ଟ ରାଇଡ଼୍ଟା ଓଲାର ବହୁତ ଇମ୍ପୋର୍ଟାଣ୍ଟ। ଥରେ ଥରେ ବିଶ୍ୱାସ ହୁଏନି ଯେ କଷ୍ଟମର ୱେଟ୍ କରିବ ବୋଲି, ଥରେ ଥରେ କଷ୍ଟମର କ୍ୟାନସେଲ୍ ବି କରିଦିଏ, ଏମିତି ବି ହୁଏ ଭାଇ, ବହୁତ ସାରା କେସ୍ରେ ହୁଏ। ଏଇଟା ଆଜି ନୁହଁ, ବହୁତ ଦିନ ହେଲା ହୁଏ ଏମିତି। ଶହୀଦ ନଗର ଆସିଲେ ଭାଇ ଓଲାରେ ଫାଷ୍ଟ ରାଇଡ଼୍ ନେଇକିରି। ଆଉ ଭାଇ ଖରା କେତେ ଜୋର ହେଉଛି ଭାଇ, ଭାଇରେ ଖରା ହେଉଛି। ବହୁତ ଦିନ ହେଲାଣି ବର୍ଷା ହେଉଥିଲା, ଖରା ଫରା ହେଉନଥିଲା, ଇରିଟେଟ୍ ଲାଗିଲାଣି, ଏତେ ବର୍ଷା ହେଉଥିଲା। ଆଜି ଖରା ହେଉଛି, ଆଉ ଭଲସେ ଖରା ହେବା ଦରକାର। ଆଉ ସବୁବେଳେ ବର୍ଷା ହେଲା ଭାଇ ଦେହଟା ଚିଡ଼ଚିଡ଼ ଲାଗୁଛି। ତ ଫାଇନାଲି ଏଇ ବିଲ୍ଡିଂରେ ଥିଲା ଛାଡ଼ିବାରେ ଦିଦିଙ୍କି, ତ ଛାଡ଼ି ସାରିଲି। ଆଉ ଏବେ ଦେଖିବା ଶହୀଦ ନଗର ତ ଏଇ ଟାଇମ୍ରେ ଭଲ ବୁକିଂ ବାଜେ, ଅଫିସିଆଲ୍ ଟାଇମ୍, ତ ୱେଟ୍ କରିବା କିଛି ସମୟ ଏଇଠି, ନହେଲା ଯଦି ପୁଣି ଯିବା ଜନପଥ ରୋଡ଼କୁ। ତ ଅଶୁଦ୍ଧ ହେଇଯିବ, କିନ୍ତୁ ଝିଅ ପିଲା ଫୋନ୍ ଉଠାନ୍ତିନି, ବୁକିଂ କରିଦେବେ ଭାଇ ଫୋନ୍ ଉଠାନ୍ତିନି, ମୋତେ ରାଗ ହିଁ ଚଢ଼େ ଭାଇ। ଆରେ ତମ ଲୋକେସନ୍ରେ ପହଞ୍ଚିବ, ତମ ଫୋନ୍ କରିବ, ତମ ଫୋନ୍ଟା ଉଠେଇବନି, ମାନେ ବେଦ ଅଶୁଦ୍ଧ ହେଇଯିବ, ଚାଉଳରୁ ଚାଉଳ ହେଇପାରିବନି, ସେଇ ଚାଉଳ ହିଁ ରହିବ, ସେ ଲେଟ୍ରେ ହିଁ ଆସିବ। ଆଉ ଆସିକିରି କହିବ ଭାଇ ଜଲ୍ଦି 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 ଚାଲ, ଜଲ୍ଦି ଜଲ୍ଦି, ମୁଁ ଏରୋପ୍ଲେନ୍ ଚଲାଉଛି, ନହେଲେ ମୁଁ ଗୋଟେ ଜାହାଜ ଚଲାଉଛି, ଜଲ୍ଦି ପଳେଇ। ଏଇଭଳିଆ ସବୁ ହେଲେ କ'ଣ କରିବା କହୁନାହାନ୍ତି? ରାଗ ତ ଚିଡ଼ିବ ଭାଇ, ଖରା ଠିଆ ହେଲେ ଟାଇମ୍ ତ ଯାଉଛି ନା, ତାଙ୍କ ସମୟଟା ସମୟ, ଆମ ସମୟଟା କ'ଣ ଭାଲୁ ଚୁଟି ଭାଇ, କ'ଣ କରିବା କୁହନ୍ତୁ? ସମୟ ସେମିତି ହେଇଗଲାଣି, ସମସ୍ତଙ୍କ ନିଜ ସମୟ ପାଇଁ ସମୟଟା ଭାବୁଛନ୍ତି, ଆଉ କାହା ସମୟଟା କ'ଣ ଆଉ କହିବି, ଭଲ କହିଲେ ଭଲ, ଖରାପ କହିଲେ ଆହୁରି ଭଲ। ଏବେ ଗୋଟେ ମୋର ବୁକିଂ ଥିଲା ଗୌତମ ନଗର, ଆଉ ସେ ଗୋଟେ ଲୋକେସନ୍ ଦେଇଛି, ମୁଁ ସେଠି ପହଞ୍ଚିଲା ପରେ ମୋତେ କହୁଛି ସେଠି ମୁଁ ନାହିଁ, ମୋତେ ଏଇଠି ବୁଲା, ସେଇଠି ବୁଲା, ସେଇଠି ଗା, ଏଇଠି ଆ। ପାଖାପାଖି ମୁଁ 3 କିଲୋମିଟର ବୁଲି ସାରିଲିଣି, ଆସିଥିଲି ପିକଅପ୍ 2 କିଲୋମିଟର, 5 କିଲୋମିଟର ମୋର 20 ମିନିଟ୍ ପଳେଇଲାଣି। ଏଇଭଳିଆ ଅଭଦ୍ର ଅଭଦ୍ର ସବୁ ଝିଅ ଅଛନ୍ତି। ଭାବନ୍ତୁ ଆମେମାନେ ଝିଅମାନଙ୍କୁ କେତେ ସମ୍ମାନ ଦେଉଛେ ଭାଇ, କେତେ ଷ୍ଟ୍ରଗଲ୍ କରୁଛେ, କାମ କରୁଛେ। ଭାବନ୍ତୁ କେମିତି ଗୋଟେ ଝିଅ ସେଫ୍ଟିରେ ପହଞ୍ଚିବ, କେମିତି ଗୋଟେ ଝିଅ କମ୍ ପଇସାରେ ପହଞ୍ଚିବ। ଷ୍ଟୁଡେଣ୍ଟମାନଙ୍କୁ 10 ଟଙ୍କା ମୁଁ ଛାଡ଼ି ଦେଉଛି, ଫିର୍ ବି ଲୋକମାନେ ତାଙ୍କ ଆଦତ ଏତେ ଖରାପ ଗନ୍ଧା ଭାଇ। ଲାଷ୍ଟକୁ ମୋତେ କହୁଛି ସେ ଯିଏ ବୁକିଂ କରିଥିଲେ ପଳେଇଲେଣି, ଆଉ ମୁଁ କ୍ୟାନସେଲ୍ କରିଦେଉଛି। ମୁଁ କହିଲି ତୁମ ଅଭିଶାପ ଦେଉଛି, ତୁମେ ଯେମିତି ମୋର 20 ମିନିଟ୍ ସାରିଛ, ଯେମିତି ମୋ 10 ଟଙ୍କା ପେଟ୍ରୋଲ ସାରିଛି, ମୁଁ ତ କିଛି କରିପାରିବିନି, ଭଗବାନ ଦିନେ ନା ଦିନେ ତୁମ ଦଣ୍ଡ ଦେବେ। ଆଉ ସେଇ ଦଣ୍ଡଟା କେତେ ପେନଫୁଲ୍ ଥାଏ ଭାଇ, ତୁମେ ଯେତେବେଳେ ପେନ୍ କରିପାଇବ ଜାଣିପାରିବ। ଭାଇ, ତୁମେ କାହାର ସମୟଟା କାହିଁ ବର୍ବାଦ କରୁଛ? ମୋ ବାପା କ'ଣ ଆବାନୀ, ଆଦାନୀ, ଆମ୍ବାନୀ ଯେ ମୁଁ କୋଟିପତିର ପିଲା, ମୋ ଗାଡ଼ିରେ ମୁଁ ପେଟ୍ରୋଲ ପୁରେଇ ତୁମ ପାଇଁ ବୁଲିବି? ଶଳା ତୁମ ପାଇଁ କାମ କରିବି, ତୁମେ ଲାଷ୍ଟକୁ କ୍ୟାନସେଲ୍ କରେ, ମୋ ସହିତ ଏଇଭଳିଆ କଥାବାର୍ତ୍ତା କରିବ। ଅଭଦ୍ର ତ ଅଭଦ୍ର, ଏମାନେ ହେଉଛନ୍ତି ଠିଆ ଅଭଦ୍ରାଙ୍କୁ ଆଦୌ ସାଧାରଣ କଥା କହିବନି, ଠିଆ ଠିଆ ପଛରୁ ଗୋଟେ ଗୋଇଠା ମାରିବ, ପୁରା ନାଳରେ ପଡ଼ିବ। ଏମିତି ବି ଦରକାର। ଲୋକଙ୍କୁ ତୁମେ ଯେତେ ଭଲ ବ୍ୟବହାର କରିବ, ଲୋକ ତୁମ ମୁଣ୍ଡରେ ଚଢ଼ିଯିବେ। ଲୋକଙ୍କୁ ତୁମେ ଯେତେ ଅଭଦ୍ର ବ୍ୟବହାର କରିବ, ଚୁପ୍ କିନି ତଳେ ରହିବେ। ଏଇ ଲୋକମାନଙ୍କୁ, ଆଜିର ସମାଜର କଳିଯୁଗ ଲୋକଙ୍କୁ ସେଇଭଳିଆ ହିଁ ଦରକାର ଭାଇ। ତୁମେ ଯେତେ ଭଲ ହେବ, ଲୋକ ତୁମ ମୁଣ୍ଡ, ତୁମେ ଆଧ୍ୟାତ୍ମିକ ମାର୍ଗରେ ରହିଲେ ତ ତୁମ ମୁଣ୍ଡ ଉପରେ ଚଢ଼ିଯିବେ। ତ ଏଇଭଳିଆ ସବୁ ଜିନିଷ ହୁଏ। ଫିର୍ ବି ଆମ ମା ଭଉଣୀକି ଆମେ ସମ୍ମାନ ଦେଉ। ଯେଉଁମାନେ ଏମିତି ଅଝଟ ଥାଆନ୍ତି, ସେଇମାନଙ୍କ ପ୍ରତି ମୁଁ ଏଇସବୁ ଜିନିଷ କହୁଛି ଭାଇ, ପ୍ଲିଜ୍ କାହାକୁ ଏମିତି ହଇରାଣ କରନା। ତୁମ ଭାଇ ଯଦି ହେଇଥାନ୍ତା, ତୁମେ ନିଜେ ଯଦି ହେଇଥାନ୍ତ, ଫିଲ୍ କରିଥାନ୍ତ ଭାଇ, କାମ କରିବା, ଗାଡ଼ି ଚଲେଇବା, 5 କିଲୋମିଟର ବୁଲିବା, ଗୋଟେ ଗଳିରୁ ଆଉ ଗୋଟେ ଗଳି ଖରାରେ ବୁଲିବା, କେତେ ଭାଇ ପେନଫୁଲ୍ ଥାଏ ଲାଇଫ୍। ଏବେ ଆସିଲା ପରେ ଗୋଟେ ନୂଆ ରାଇଡ଼ର, ଯେଉଁଥିରେ ମୋତେ ଯିବାକୁ ପଡ଼ିବ ଇସ୍କନ ମନ୍ଦିର। ଲାଷ୍ଟ ରାଇଡ଼ର ଯେମିତି ସେ ଝିଅଟାକୁ ମୁଁ ଗାଳି କଲି ଭାଇ, ମୁଁ ଆକ୍ଚୁଆଲି ବହୁତ ଆଧ୍ୟାତ୍ମିକ ମାର୍ଗରେ ଯାଏ। ମୁଁ ଜୀବନରେ କାହାକୁ ଗାଳି କରିବା, ଖରାପ ଭାଷା କହିବା ମୋ ଚରିତ୍ର ସେମିତି କିଛି ନୁହଁ। ଫିର୍ ବି ଷ୍ଟୁଡେଣ୍ଟ ମାନେ ଗଲେ ସେମାନଙ୍କୁ ମୁଁ 10 ଟଙ୍କା ଲେସ୍ କରେ, ଯେହେତୁ ପିଲାମାନେ ପାଠ ପଢ଼ୁଛନ୍ତି, 10 ଟଙ୍କା ଛାଡ଼ିଦିଏ। ଫିର୍ ବି ଯଦି ଆମ ସରଳତା ନେଇକିରି କି ଆମର ଫାଇଦା ଉଠେଇଲା, ତାହେଲେ ସେଇ ଲୋକ କେବେ ଛାଡ଼ିବନି ଭାଇ। ସମୟର ମୂଲ୍ୟ ନିଶ୍ଚିତ ଅଛି। ଯଦି ଭଗବାନ ରାମଚନ୍ଦ୍ରଙ୍କର ସରଳତା ନେଇ ରାବଣ ସୀତା ମାତାଙ୍କୁ ଚୋରି କରିଥିଲା, ଯଦି ଭଗବାନ ରାମ ତାଙ୍କୁ ଦଣ୍ଡ ନ ଦେଇଥାନ୍ତେ, ଶାସ୍ତି ନ ଦେଇଥାନ୍ତେ, ତାହେଲେ କ'ଣ ରାବଣ ଭଳିଆ ଗୋଟେ ଅସୁରର ବଧ ହୋଇଥାନ୍ତା କି? ହେଇପାରିନଥାନ୍ତା। ସେଥିପାଇଁ ସମାଜରେ ଯେ ତୁମ ସରଳତା ନେଇକି ଫାଇଦା ଉଠେଇବ ଭାଇ, ମୁଣ୍ଡ ନଇଯିବନି ପଛେ, ମୁଁ ତ ସେ ଲୋକକୁ ଛାଡ଼ିବିନି, ମରିଯିବି ପଛେ ଛାଡ଼ିବିନି ଭାଇ। ଭାଇ, ଆମେ ତ କାହାଠୁ ଟଙ୍କାଟେ ଏକ୍ସଟ୍ରା ନେଉନୁ, ଆମେ ଆମ କର୍ମ କରୁଛୁ। ତମେ ବୁକିଂ କରିବ, ଲୋକେସନ୍ ଡାକିବ, 15 ମିନିଟ୍ ଆମକୁ ବୁଲେଇବ, 20 ମିନିଟ୍ ଚାକର ପାଖରେ ବ୍ୟବହାର କରିବ, ଲାଷ୍ଟକୁ ଶଳା କ୍ୟାନସେଲ୍ କରିବ। ସତରେ ଯଦି ମୁଁ ତୁମର ଘରର ବେଟି। ଏଇଭଳିଆ ପିଲାଙ୍କୁ ମୁଁ ଜମା ବି ଛାଡ଼ିବିନି। ଭଗବାନଙ୍କୁ ମୁଁ କହିଲି, ଦେଖ, ତମେ ଯେମିତି ମୋ ସମୟ ବର୍ବାଦ କରିଛ, ତମର ବି ଦିନ ସମୟ ଆସିବ ଏମିତି ବର୍ବାଦ ହେବ, ଆଉ ତମେ ଏଇ ସମୟର ମୂଲ୍ୟଟାକୁ ସେଦିନ ଅନୁଭବ କରିବ। ନିହାତି ଭାବେ ଯେମିତି କର୍ମ କରିବ ଭାଇ, ଦୁନିଆରେ ସେମିତି ଫଳ ପାଇବ। ତ ଚାଲ, ମୁଣ୍ଡଟା ପୁରା ବହୁତ ଗରମ ଥିଲା। ଏବେ ଯାଉଛି ଇସ୍କନ, ଟିକେ ଠାକୁରଙ୍କୁ ଡାକିଦେବି, ପୁଣି ଭଗବାନଙ୍କର କାମରେ ଲାଗିବ। ତ ଫାଇନାଲି ଆସି ମୁଁ ପହଞ୍ଚିଲି ଇସ୍କନରେ। ଶ୍ରୀ ଜୟ ଶ୍ରୀ ରାଧା ରାନୀ, ଜୟ ଜଗନ୍ନାଥ। ତ ପ୍ରଭୁଙ୍କ କତିରେ କ୍ଷମା ମାଗୁଛି ଭାଇ, ଗାଳି ତ କରିଛି, ମୋର ଭୁଲ ଅଛି ନିଶ୍ଚିତ ଭାବେ, କିନ୍ତୁ ମୁଁ କୌଣସି ଖରାପ ଉଦ୍ଦେଶ୍ୟରେ ପ୍ରଭୁ ଗାଳି କରିନି। ତ ଆପଣ କ୍ଷମା କରିଦେବେ ମୋତେ। ମୁଁ ମୋ କର୍ମ ଭିତରେ ଭାଇ କାହାକୁ ଗାଳି କରିଛି, ମୋର ଜଣେ ଭୁଲ କଲା। ଓଲାର ଆସିଛି ଗୋଟେ ପାର୍ସଲ୍, ଏଇ ଜରିରେ ନଟ୍ ଅଛି ଆକ୍ଚୁଆଲି, ଏଇ ସେଣ୍ଟର ଦେବାର ଅଛି। ଆଉ ସେ ଭାଇକି ଫୋନ୍ କରିଦେଇଥିଲି। ଏବେ ବର୍ଷା ଫର୍ଷା ଭାଇ ଷ୍ଟାର୍ଟ ହେଲାଣି, ତ ତାଙ୍କୁ ଫୋନ୍ କରିଦେଇଥିଲି, ସେ ଆସିଲେ ତାଙ୍କୁ ଦେଇଦେଲା ପରେ ଭୋକ ବି ଲାଗିଲାଣି, ଖାଇବାର ଅଛି। ଆଉ ତା ସହିତ ବର୍ଷା ବି ଷ୍ଟାର୍ଟ ହେଇଗଲାଣି ଭାଇ, ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲାଣି। ବର୍ଷା ହେଇଗଲେ ଭାଇ ଖତରନାକ, କାମ ଡ୍ୟୁଟି ଫିଟ୍ କରିହେବନି। ବହୁତ ଦିନ ପରେ ଜାଣିଥିବେ, ଆମ ଓଡ଼ିଶାର ଗୋଟେ ଭଲ କଳାକାର ଥିଲେ ଆଉ ତାଙ୍କର ଲିଭର ଖରାପ ହେଇ ସେ ମରିଯାଇଥିଲେ। ତାଙ୍କ ପାଇଁ ଆମେ ବହୁତ ଶୋକ ମାନେ କରିଥିଲେ ଯେ ଭଲ କଳାକାର, ଇଣ୍ଡଷ୍ଟ୍ରି ପାଇଁ ସେଭଳିଆ କଳାକାର ଥିଲେ। ସେ ଥିଲେ ପିଣ୍ଟୁ ନନ୍ଦ। ଆଉ ସେ ଭିଡ଼ିଓରେ ମୋର ବହୁତ ଭ୍ୟୁ ଯାଇଥିଲା, 15,000 ଭ୍ୟୁ ଯାଇଥିଲା। ଆଉ ତାଙ୍କର ମୃତ୍ୟୁର କାରଣ ଥିଲା କେବଳ ସେ ମଦ ପିଇ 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 ତାଙ୍କ ଲିଭର ଖରାପ ହେଇଥିଲା, ତାଙ୍କୁ ଲିଭର ସିରୋସିସ୍ ହେଇଥିଲା। ଆଉ ଆମକୁ ବହୁତ କଷ୍ଟ ଦେଇଥିଲା ସେଭଳିଆ କଳାକାରକୁ ଆମେ ହରେଇକିରି। 2 ଦିନ ତଳେ ଦେଖିବେ, ସୋସିଆଲ ମିଡ଼ିଆ ହଉ, ଟିଭି ହଉ, ନ୍ୟୁଜ୍ ଚ୍ୟାନେଲ୍ ଦେଖିବେ, ଆଉ ଜଣେ ଓଡ଼ିଶାର ଭଲ କଳାକାର, ସଙ୍ଗୀତଜ୍ଞ, ଜଣେ ମ୍ୟୁଜିକ୍ ଡାଇରେକ୍ଟର, ପ୍ରଡ୍ୟୁସର ଆଉ ଅଭିଜିତ ମଜୁମଦାର, ତାଙ୍କ ଦେହ ବି ଖରାପ। ସେ ଏବେ ଆଇସିୟୁରେ ଅଛନ୍ତି, ଏମିତି ତାଙ୍କ ଦେହ ଖରାପ ଅଛି, ତାଙ୍କର ବି ଲିଭର ସିରୋସିସ୍। ଭାବନ୍ତୁ, ଲୋକଙ୍କ ଭିତରେ ପଇସା ଆସିଗଲେ ଲୋକ କେତେ ଗଲତ ବାଟରେ ଖର୍ଚ୍ଚ କରନ୍ତି। ଆଉ ଯେତେବେଳେ ଶରୀର ଖରାପ ହେଇଯାଏ, ତାପରେ ଭଗବାନ ଡାକନ୍ତି ଆଉ ଲୋକମାନଙ୍କୁ କୁହନ୍ତି ମୋ ପାଇଁ ଭଗବାନଙ୍କୁ ଡାକ, କି ଲୋକମାନେ ଭଗବାନ ପାଇଁ ତାଙ୍କ ପାଇଁ ପ୍ରାର୍ଥନା କରନ୍ତି। ଆମେ ବି ପ୍ରାର୍ଥନା କରୁଛୁ। ହେଲେ ବି କ'ଣ କରିବା ଭାଇ, ଯଦି ଆପଣ କୌଣସି ଖରାପ କର୍ମ କରୁଛନ୍ତି, ତାର ଶାସ୍ତି ଆପଣ ପାଇବେ। ଆପଣ ଜଣେ ବଡ଼ ବଡ଼ ମାନେ କଳାକାର, ଆପଣଙ୍କ କତିରେ ଆମର ଠିଆ ହେବାର ଅଧିକାର ନାହିଁ, ମୁଣ୍ଡ ନୁଆଇବାର ବି ଅଧିକାର ନାହିଁ। ଆପଣ ଏତେ ବଡ଼ ପଦବୀରେ ଅଛନ୍ତି, ଏତେ ଏତେ ବଡ଼ ପଦବୀରେ ଥାଇକି ଲୋକ ବୁଝିପାରୁନାହାନ୍ତି ଜୀବନର ମୂଲ୍ୟ, ମଦ ପିଇକିରି ଜୀବନଟା ନଷ୍ଟ କରିଦେଉଛନ୍ତି। ଆଉ ଯେତେବେଳେ ତାଙ୍କ ଜୀବନର ଶେଷ ସମୟ ହେଉଛି, ଭଗବାନ ଡାକୁଛନ୍ତି, ପ୍ରଭୁ ବଞ୍ଚେଇ ଦିଅ। ପ୍ରଭୁ କାହିଁକି ବଞ୍ଚେଇବେ ତୁମକୁ? ତୁମେ ମଦ ପିଇବ, ଗଲତ କାମ କରିବ, ମାନେ ସଂସାରର ବିରୋଧ କାମ କରିବ, ତୁମକୁ କାହିଁ ଭଗବାନ ବଞ୍ଚେଇବେ? ଆଉ ସ୍ପେଶାଲି ଯେଉଁମାନେ ମଦ ଭାଇ ପିଉଛନ୍ତି, ଛାଡ଼ି ଦିଅନ୍ତୁ। ଆଜି ତାଙ୍କର ହେଉଛି, କାଲି ତୁମର ହେବ। ତାଙ୍କର ପରିବାର ବଦନାମ ହେଇଗଲେ, ତାଙ୍କର ପଇସା ଅଛି ଭାଇ, କିଛି ଅସୁବିଧା ହେବନି, ଫିର୍ ବି ତାଙ୍କ ଜୀବନ ଇମ୍ପୋର୍ଟାଣ୍ଟ, ସେ ବି ମରିବାକୁ ଡରୁଛନ୍ତି। ଆପଣମାନଙ୍କ ପାଇଁ ବି ଏମିତି ଆସିବ ଭାଇ, ଯେଉଁମାନେ ମଦ ପିଉଛନ୍ତି, ସେତେବେଳେ ଆଉ ନେଡ଼ି ଗୁଡ଼ କହୁଣି ପଳେଇଥିବ, ନା ଥବ କମ୍ବଳ, ନା ଥବ ସୁନପାମ୍ପୁଡ଼ି ଖାଇବାକୁ।
ତ ସେଥିପାଇଁ ଭାଇ, ଆପଣମାନେ ବି ସଚେତନ ହେଇଯାଆନ୍ତୁ, ମଦ ନିଶାଠୁ ଦୂରରେ ରୁହନ୍ତୁ, ଭଲ ମଣିଷ ହୁଅନ୍ତୁ ଭାଇ। ଆରେ ଦୁନିଆରେ ଭଲ ଜିନିଷ ଭଗବାନ ଦେଇଛନ୍ତି ଖାଇବାକୁ। କ୍ଷୀର ଖାଆନ୍ତୁ, ଛେନା ଖାଆନ୍ତୁ, ଦହି ଖାଆନ୍ତୁ, ଲହୁଣୀ ଖାଆନ୍ତୁ, ଭଲ ପନିପରିବା ଖାଆନ୍ତୁ, ମାନେ ବା ମୁଗ ବିରିଠୁ ଆରମ୍ଭ କରି ବହୁତ ସାରା ଜିନିଷ ଅଛି ଖାଇବା ଲାଗି। ମଦରେ କ'ଣ ଏମିତି ଖୁସି ଅଛି ଭାଇ? ମଦ ଆଜି ସଂସାରଟାକୁ ଏତେ ଖରାପ କରିଦେଲାଣି, ବଡ଼ ବଡ଼ ଲୋକ ବି ବୁଝିପାରୁନାହାନ୍ତି, ମଦ ଖାଇକି ନିଜ ଜୀବନକୁ ବର୍ବାଦ କରିଦେଉଛନ୍ତି। ତ ଏବେ ମୁଁ ଖାଉଛି କଦଳୀ, ଦେଖିପାରେ, ଆଉ ବହୁତ ଭଲ କଦଳୀ ଦେହ ପାଇଁ। ତ ଆସିଲି କେଉଁଠୁ? ଆସିଲି କିଟ୍ରୁ, ଆସିଲି ଡାଇରେକ୍ଟ ସମ୍ ହସ୍ପିଟାଲ, ସମ୍ ହସ୍ପିଟାଲ ଆସି କଦଳୀ ଖାଉଛି। ଫାଇନାଲି ଭାଇ ଦେଖିବେ ଆସିଲାଣି ଭାଇ ଭୟଙ୍କର ବର୍ଷା। ଭାଇ, ବର୍ଷା ହେବ ମାନେ ଆଉ ଡ୍ୟୁଟି କରି ହେବନି। ଏବେ ଆସିଥିଲି ମୁଁ ସମ୍ ହସ୍ପିଟାଲ, ଏବେ ଗୋଟେ ବୁକିଂ ବାଜିଛି ମୋର ଷ୍ଟେସନ। ଏବେ ହେଇଗଲାଣି ବର୍ଷା, ଗାଡ଼ି ମୋର ସେଇଠି ଥୁଆ ଯାଇଛି। ଷ୍ଟେସନ ଗୋଟେ ଭଡ଼ା ଆସିଲି ଯେ ବର୍ଷା ପ୍ରବଳ ହେଉଛି, ଆଉ ବର୍ଷା ଛାଡ଼ିଲା ପରେ ଯାହା ହେବ। ଆଉ ମୁଁ ଭିଜି ଯାଇଛି ପୁରା ବର୍ଷାରେ, ଓଦା ମଦା ହେଇଯାଇଛି ବହୁତ। ସନ୍ଧ୍ୟାବେଳେ ଆଉ ମୁଁ କିଛି ବ୍ଲଗ୍ ବନେଇ ନଥିଲି, କାହିଁକିନା ବୁକିଂ ବହୁତ ଥିଲା ଆଉ ସନ୍ଧ୍ୟାବେଳେ ବି ରାସ୍ତା ବହୁତ ଭିଡ଼ ଥିଲା। ତ ଏବେ ମୁଁ ଯାଇଥିଲି କେଉଁଠୁ? ମହାବୀର ନଗର, ସେଟା ଗୋଟେ ଅଛି ଆମର ଗ୍ୟାରେଜ ଛକ ଆଗ ଛକଟା, ମହାବୀର ନଗର, ସେ ଗୋଟେ ଭିତର ଜାଗା ଅଛି, ସେଇଠୁ ଯାଇଥିଲି, ମାନେ ଦୁମଦୁମା ଯାଇଥିଲି, ଯୋଧପୁର। ଆକ୍ଚୁଆଲି ଜାଗାଟା ହେଉଛି ଯୋଧପୁର। ସେ ଭାଇଙ୍କର ହେଉଥିଲା 85 ନା 83 ଟଙ୍କା, ସେ 100 ଟଙ୍କା ଦେଲେ। ତାପରେ ରିଟର୍ନ ଆସିଲା ବେଳେ ଆଉ ଗୋଟେ କଳିଙ୍ଗ ବିହାରରୁ ଆସିଥିଲା ମଧୁସୂଦନ ପାର୍କ, ତାଙ୍କୁ 60 ଟଙ୍କା ଦେଖାଉଥିଲା। 4 କିଲୋମିଟର ପିକଅପ୍ ଥିଲା, ସେଥିଲାଗି ମୁଁ ଗଲିନି। ଆଉ ଓଲାର ମୋର କମ୍ପ୍ଲିଟ୍ ହେଲା 12ଟା ରାଇଡ଼୍, ଆଉ ମୋତେ ଦରକାର 3ଟା ରାଇଡ଼୍, 175 ଟଙ୍କା ଇନସେଣ୍ଟିଭ୍ ମିଳିବା ଲାଗି। ଆଉ ମୁଁ ଅଛି ଏବେ ଖଣ୍ଡଗିରି ପାଖାପାଖି। ସନ୍ଧ୍ୟାବେଳେ ଏମିତି ହୁଏ ଭାଇ, ଯଦି ମୁଁ ବ୍ଲଗ୍ ବନେଇବି ତାହେଲେ ବୁକିଂ ଛାଡ଼ିଦେବି, ଆଉ ଗୋଟେ ବୁକିଂ ମିସ୍ ହେଇଗଲା ପରେ ମୁଁ ବୁକିଂ ଆଉ ପାଇପାରିବିନି ସେଇଭଳିଆ ବୁକିଂ। ତ ସେଥିଲାଗି ମୁଁ ସନ୍ଧ୍ୟାବେଳେ କିଛି ବ୍ଲଗ୍ ବନେଇ ନଥିଲି। ତ ଆଉ ବର୍ଷାରେ ଭାଇ ପୁରା ଓଦା ହେଇଥିଲା। ଆଉ ସନ୍ଧ୍ୟାବେଳେ ଏମିତି ବର୍ଷା ହେଲା, ଷ୍ଟେସନ୍ ଆସୁଥିଲି ଭାଇ, ଏତେ ପୁରା ବର୍ଷା ହେଲା, ପୁରା ଓଦା ମୋଦା ହେଇଯାଇଥିଲି, ତ ପୁରା ଭିଜି ଯାଇଥିଲି, ଥଣ୍ଡା ଥଣ୍ଡା ଲାଗୁଥିଲା। ତ ଏବେ ତ ଠିକ୍ଠାକ୍ ଠିକ୍ଠାକ୍ ଲାଗୁଛି। ଦିନମାନ ଭାଇ କଡ଼ା ମେହନତ କଲା ପରେ ଓଲାର ମୋର କମ୍ପ୍ଲିଟ୍ ହେଲା 15ଟା ରାଇଡ଼୍, ଆଉ ମୋତେ ମିଳିଲା 175 ଟଙ୍କା ଇନସେଣ୍ଟିଭ୍। ଏବେ ମୁଁ ଆସିଥିଲି ସତ୍ୟ ବିହାର, ରସୁଲଗଡ଼ର ପର ଛକଟା ଆଉ ହାଇଟେକ୍ ହସ୍ପିଟାଲର ପୂର୍ବ ଛକଟା ମଝିରେ ଅଛି ସତ୍ୟ ବିହାର। ରାତିରେ ବି ଆମେ ଯେଉଁଠି କଷ୍ଟମର ଲୋକେସନ୍ ଯାଉ, ଲୋକେସନ୍ ହିଁ ଯିବୁ। ଲୋକେସନ୍ ଅଲଗା ଜାଗା ଗଲେ ଆମେ କଷ୍ଟମରକୁ ପଚାରିବୁ, ଭାଇ ତୁମେ ତ ଗୋଟେ ଲୋକେସନ୍ ଦେଇଛ, ଆମେ ଅଲଗା ଲୋକେସନ୍କୁ ଯିବୁ କାହିଁକି? ଦିନବେଳା ହଁ ଚଳିଯାଇପାରେ, ରାତି ବେଳା ଯାଇ କ'ଣ ପାଇଁ ଯିବୁ? ବହୁତ ଡେଞ୍ଜର ଥାଏ ନା ଭାଇ। ଆମେ ସେ ଲୋକକୁ ଜାଣିନେ, ସେ ଭଲ, ସେ ବହୁତ ଭଲ ହେଇଥିବ, କିନ୍ତୁ ପ୍ରଫେସନାଲ୍ ତ ଆମେ ଯିବାକୁ ଗଲେ ଭାଇ ଲୋକେସନ୍ ଜଣେ ଗୋଟେ ଜାଗାରେ ଦେଇଛି, ସେ ଆମକୁ କହୁନି, ପୁଣି ଆଉ ଗୋଟେ ଲୋକ ଆଉ ଗୋଟେ ଜାଗା ଯିବ ବୋଲି କହୁଛି କେମିତି? ଏସବୁ ଜିନିଷକୁ ଧ୍ୟାନ ଦେବାକୁ ପଡ଼େ ରାତିରେ ରାଇଡ଼୍ କଲେ। ଦିନବେଳା ଚଳିଯିବ, କିଛି ଅସୁବିଧା ନାହିଁ। ଆଉ ମୁଁ ସେ ଭାଇକି ପଚାରିଲି, ମୁଁ କହିଲି ଆପଣ ଗୋଟେ ଜାଗା ଲୋକେସନ୍ ଦେଇ ଆଉ ଗୋଟେ ଜାଗା ଆସୁଛନ୍ତି, ଆପଣ ଯେଉଁଠି ଯିବେ ସେଇ ଜାଗା ଲୋକେସନ୍ ଦେବେ। ଯଦି ନ ଦେଖାଉଛି ରାଇଡ଼ରକୁ କହିଦେବେ ଯେ ଭାଇ ସେଇ ଜାଗା ଲୋକେସନ୍ ଦେଖୁନି, ଆଉ ମୋତେ ସେଇ ଜାଗା ଯିବାର ଅଛି। କହିବାର ଅସୁବିଧା ଅଛି? କମ୍ୟୁନିକେସନ୍ ରହିବାର କ'ଣ ଅସୁବିଧା ଅଛି? ମୋତେ ଲାଗେ ଥରେ ଥରେ ଲାଗେ ଲୋକମାନଙ୍କ ଭିତରେ ଏଇ ଜିନିଷଟା ଫିଲ୍ ଥାଏ, ମାନେ ଲୋକମାନେ ଠିକ୍ ସେ କମ୍ୟୁନିକେସନ୍ କରନ୍ତିନି ଯିବା ଲାଗି, କାହିଁକିନା ରାତି ଟାଇମ୍ରେ ମାନେ ବିଭିନ୍ନ ପ୍ରକାର ଅସୁବିଧା ଥାଏ। କିଏ ମଦ ପିଇଥିବ, କିଏ ବାଡ଼ୁଆମି ଥିବ, କି ଜଣା ନାହିଁ ନା କାହା ସହିତ ଆମେ କ'ଣ ଝଗଡ଼ା କରିବା ହେଇଛେ, ରୋଜଗାର କରିବା ହେଇଛେ ଝଗଡ଼ା କରିବାକୁ। ତ ଏମିତି ହୁଏ। ଆମେ ଏସବୁ ଜିନିଷ ଉପରେ ଧ୍ୟାନ ଦେବା ଦରକାର ଯେ କେମିତି ଆମେ ରାତିରେ ସେଫ୍ ରାଇଡ଼୍ କରିପାରିବା। ତ ଫାଇନାଲି ଭାଇ ରାତିରେ ଖିଆ ହେଇଯିବ ରୁଟି ସହିତ ଚଣା ତରକାରୀ। ଲେଟ୍ ହେଇଗଲାଣି, 11ଟା ରାତି ହେଇଗଲାଣି, ଭୋକ ବି ଲାଗିଲାଣି। ସତରେ ରାତିରେ ଜହ୍ନକୁ ଦେଖିଲେ ଛୋଟବେଳର କେତେ ମେମୋରି ମନେ ପଡ଼େ। ଗାଁରେ ଲାଇନ୍ ନଥାଏ, ଦାଣ୍ଡରେ ଯେଉଁ ଖେଳ ହୁଏ, ଜହ୍ନ ପଡ଼ିଥାଏ ସାଙ୍ଗସାଥି ସହିତ, ସେ ଯେଉଁ ମଜାମସ୍ତି ସମୟଟା ଭାଇ ଜୀବନ ସତରେ ସରିଗଲା। ଆଉ କେବେ ମିଳିବ କି ନ ମିଳିବ କେବେ ବି ମୁଁ ଜାଣିନି, କିନ୍ତୁ ମାନେ ମୁଁ କହୁଛି ନା, କିନ୍ତୁ ମୁଁ ବହୁତ ଫିଲ୍ କରିପାରୁଛି ସେ ସମୟଟା କେତେ ଭଲ ଥିଲା ଭାଇ। ସତରେ ସେ ସମୟଟା ଯେଉଁ ଆନନ୍ଦ ଥିଲା, ମଣିଷକୁ ଶାନ୍ତି ଥିଲା, ଆଜି ଆମେ ସେସବୁ ଜିନିଷକୁ ବହୁତ ମିସ୍ କରୁଛେ। ଆଉ କାହିଁକିନା ଭାଇ ସେଇ ସମୟଟା ଥାଏ ମଣିଷର, ସେଇଭଳିଆ ଗୋଟେ ସମୟ ଥାଏ। ତ ଏଇଭଳିଆ ସମୟ ଅଛି ଭାଇ, ଯାହା ଲାଇଫ୍ରେ ଚାଲିଛି ସେସବୁକୁ କରିବାକୁ ତ ପଡ଼ିବ ଭାଇ। କିନ୍ତୁ ପ୍ରକୃତ ଗାଁ ଲାଇଫ୍ଟା କେତେ ଖୁସି ଥାଏ ଭାଇ। ସେ ଟାଇମ୍ଟା ସାଙ୍ଗସାଥିଠୁ ଆରମ୍ଭ କରି ବହୁତ ମଜା ହୁଏ ଭାଇ, ବହୁତ। ଆପଣମାନଙ୍କୁ ମୁଁ କହୁଥିଲି ଛୋଟବେଳ ଲାଇଫ୍ କଥା। ହଁ ଭାଇ, ଛୋଟବେଳ ଲାଇଫ୍ ବହୁତ ମାନେ କିଛି ଭଲ ଥିଲା। ଆଉ ଆମ ସମୟ କଥା ମୁଁ କହିବି, ସେଇ ଟାଇମ୍ରେ ଭାଇ ଭଉଣୀ ଗୋଟେ ସମ୍ପର୍କ, ଗାଁରେ ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ବହୁତ କିଛି ଥିଲା ଭାଇ, ବହୁତ କିଛି। ଯେଉଁ ଲଭ୍ ଫଭ୍ ଏବେ ଚାଲିଛି, ମାନେ ଏବେ ମାନେ ଆଣ୍ଡ୍ରଏଡ଼୍ ଫୋନ୍ ହେଇଗଲା, ଭଲ ପାଇବା ପଳେଇଲା। ସେଇ ଟାଇମ୍ରେ ଭାଇ କିଛି ନଥିଲା। ସେଇ ଟାଇମ୍ରେ କେବଳ ଖେଳ, ମସ୍ତି କରିବା, ହସ ଖୁସି, ଭାଇ ଭଉଣୀର ଗୋଟେ ଭଲ ସମ୍ପର୍କ, ସମସ୍ତେ ମିଶି ହସି ଖୁସି ଖେଳିବା। ତ ଆମେମାନେ ବଡ଼ ବଡ଼ ହେବା ଯାଏଁ ବି ଝିଅମାନଙ୍କ ସହିତ ଖେଳୁଥିଲୁ ଭାଇ। କିଛି କୌଣସି ଜିନିଷ ନଥିଲା ଗାଁରେ, କୌଣସି ରେଷ୍ଟ୍ରିକେସନ୍ ନଥିଲା ଯେ ପୁଅ ଗୋଟେ ଝିଅ ସହିତ ଖେଳିପାରିବନି, ସେମିତି କିଛି ନଥିଲା। କାହିଁକିନା ସେଇ ଟାଇମ୍ର ସମୟଟା ସେମିତି ସମସ୍ତଙ୍କ ଭିତରେ ଭାଇ ଭଉଣୀର ସମ୍ପର୍କ ଥିଲା। କିନ୍ତୁ ସେସବୁ ଜିନିଷ ଥରେ ଥରେ ମନେ ପଡ଼ିଲେ ଲାଇଫ୍ରେ ବହୁତ ସାରା ମାନେ କଷ୍ଟ ଲାଗେ ଆକ୍ଚୁଆଲି। ସେତେବେଳେ ଟାଇମ୍ରେ ମୁଁ କିଛି ଭିଜୁଆଲ୍ ରଖିନି, କାହିଁକିନା ଯେତେବେଳେ ମୁଁ ବହୁତ ଛୋଟ ଥିଲି, ମୋ ହାତରେ ମୋବାଇଲ୍ ନଥିଲା ନା ମୁଁ ୟୁଟ୍ୟୁବ୍ ବି କରୁନଥିଲି। ଯଦି ସେତେବେଳେ କିଛି କିଛି ଭିଜୁଆଲ୍ ଥାନ୍ତା, ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। କିନ୍ତୁ ଭିଜୁଆଲ୍ ତ ମୁଁ ନିଜେ ଅଛି ନା, ମୁଁ ଆପଣମାନଙ୍କୁ ସେୟାର କରୁଛି ଛୋଟବେଳ ସମୟ କେମିତି ଥିଲା, ଛୋଟବେଳ ଭାଇ ଭଉଣୀର ଭଲ ପାଇବା କେମିତି ଥିଲା। ଆଉ ବହୁତ କିଛି ଥାଏ, ବହୁତ ମାନେ ମୋର ଗାଁରେ ବହୁତ ସାରା ସମସ୍ତ ସହିତ ବହୁତ ଭଲ ସମ୍ପର୍କ, ସମସ୍ତେ ଆମେ ମିଶିକିରି ରହୁ, କେତେ ଖୁସି ଲାଗେ, ଆନନ୍ଦ ଲାଗେ ଭାଇ। ଫାଇନାଲି ସାଙ୍ଗମାନେ ପହଞ୍ଚିଗଲେ ଆସି ଆମ ଓସ୍କାର ସିଟିରେ। ଏଇ ରାସ୍ତାଟା ଆମର ତ କାମ ହେଇଯାଇଛି, ଆଗରୁ ବହୁତ ଖରାପ ଥିଲା ରାସ୍ତା, ତ ଏବେ କାମ ହେଲା ପରେ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ବହୁତ ସାରା ମାନେ ଡେଭଲପମେଣ୍ଟ ହେଇଗଲାଣି ଆସ୍ତେ ଆସ୍ତେ। ତ ଏବେ ଆଉ ରୁମ୍ ଅଛି 200-300 ମିଟର ଅଛି। ଆଉ ଯେମିତି ଟାଇମ୍ ଆସି ହେଇଗଲାଣି, ରାତି 12ଟା ହେଇଗଲାଣି। ଆଉ ମୁଁ ସେଇଠି ପଳାଶୁଣି ପାଖରେ ଗୋଟେ ହୋଟେଲ ଥିଲା, ସେଇଠି ରୁଟି ଆଉ ଚଣା ଖାଇଦେଲି। ଆଉ ଯେହେତୁ ଏପଟ ସାଇଡ଼୍ରେ ମିଳିବନି ମୁଁ ଭାବିଲି, ମୁଁ ସେଥିପାଇଁ ସେଇପଟ ଖାଇଦେଇ ପଳେଇ ଆସିଲି। ତ ଚାଲନ୍ତୁ, ଏବେ ରୁମ୍କୁ ଯାଉଛି, ଯିବି, ଏଡ଼ିଟିଂ କରିବି, ଶୋଇବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଆମ ଗାଁ କଥା। ଆଉ ଏଇଥିପାଇଁ କହୁଥିଲି, ମୁଁ ଯେତେ ବି ସହର ରୁହେ ଭାଇ, ମୋ ଗାଁ କଥା ମୋର ମନେ ପଡ଼େ। ଛୋଟବେଳେ ଆମେ ବହୁତ ସାରା ମେମୋରି ଆମେ ଗାଁରେ କାଟିଛେ। ସାଙ୍ଗସାଥି ଖେଳ କୁଦଠୁ ଆରମ୍ଭ କରି, ଭାଇ ଭଉଣୀ ସମ୍ପର୍କ, ଭୋଜି ଭାତଠୁ ଆରମ୍ଭ କରି, ଗାଁରେ କାହା ବାହାଘର ହେଲା, କିଏ ମରିଗଲା, କି କୌଣସି ରାସ୍ତା କାମ ହେବ, ଗଛ ଲଗେଇବା, ବିଭିନ୍ନ କାମରେ, ଗାଁ ପୋଖରୀ ସଫା ହେବ, ବହୁତ ସବୁ କାମରେ ଆମେ ଆଗତରା ଥାଉ ଆଉ ଆମ ଗାଁ ପାଇଁ ବହୁତ ସାରା କରୁ। ତ ସେଇ ସବୁ ଜିନିଷ ଦେଖିଲା ପରେ ଆଜି ମନ ହେଉଛି ଯେ ସେ ସମୟଟା ଗଲା କୁଆଡ଼େ ଜୀବନର। ଆଉ ଯେଉଁ ସମୟ ପଳେଇ ଯାଇଛି, ଆଜିକା ଜେନେରେସନ୍ ସେ ସମୟକୁ ଆଉ ପାଇପାରିବେନି। ଆଣ୍ଡ୍ରଏଡ଼୍ ଫୋନ୍, ଟିଭି, ମୋବାଇଲରେ ପିଲା ମାତିଛନ୍ତି। ପ୍ରକୃତ ଖୁସି ଜୀବନ ହିଁ ସେଇଟା ଥିଲା। ଆଉ ଯେଉଁ ଖୁସିଟା, ଯେହେତୁ ଆମର ବୟସ ବଢ଼ିଗଲା, ଆମେ ଆଉ ସେ ଖୁସିଟା ପାଇପାରିବାନି। କିନ୍ତୁ ସେଇ ଯେଉଁ ଖୁସିଟା ଥିଲା ନା ଭାଇ, ନେକ୍ସଟ ଲେବୁଲ୍ର ଖୁସିଟା ଥିଲା ଭାଇ। ତ ଯାହା ହଉ, ସେସବୁ ତ ଖୁସି ଆମ ପାଖରେ ଅଛି, ସେ ଖୁସି କୁଆଡ଼େ ଯାଇନି। କେଉଁଠି ନା କେଉଁଠି କିଏ କେବେ ଦେଖାହେଲେ ତ ସେ କଥା ମନେ ରଖିଥିବ, ସେ କଥା ଆଲୋଚନା ହେବ। ତ ଏବେ ମୁଁ ଆସିଲି, ରୁମ୍କୁ ପହଞ୍ଚିଗଲିଣି। ପାଖାପାଖି ଆଉ 200 ମିଟର ଆମ ରୁମ୍ ଅଛି। ଏଇଟା ହେଉଛି ଆମ ଓସ୍କର ସିଟିର ସୋସାଇଟିଟା। ବେଙ୍ଗମାନେ କେଚରେ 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 ହେଉଛନ୍ତି। ଆଉ ଯେମିତିକି ଆପଣ ଜାଣିଛନ୍ତି, ମୁଁ ଓଲା ରେପିଡ଼ ଯେଉଁ କାମ କରୁଛି, ବହୁତ କଷ୍ଟ ଭାଇ। କଷ୍ଟମର ବହୁତ ପ୍ରକାର ଅଛନ୍ତି, ଇରିଟେଟ୍ କରିବେ ଆପଣମାନଙ୍କୁ, ବିଭିନ୍ନ ପ୍ରକାର କଥା କହିବେ। କିଏ ଆପଣ ଇରିଟେଟ୍ କରିବ, କିଏ ଆପଣଙ୍କୁ ସ୍ପିରିଚୁଆଲ୍ କଥା କହିବ, କିଏ ଆପଣଙ୍କୁ ବହୁତ ଅଭଦ୍ର କହିବ, କିଏ ବହୁତ ଭଦ୍ର କହିବ। ଏଇଭଳିଆ ଲୋକ ବି ଅଛନ୍ତି। ସମସ୍ତ ସହିତ ମିଶିକି ରହିବାକୁ ପଡ଼ିବ, ସମସ୍ତେ ଭାରତୀୟ। ତ ଯାହା ବି ହଉ, ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଟା ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.